ଏଇଟା ହଉଛି ସବୁଠୁ ଖତରନାକ ଜାଗା, ଝାଡ଼େଶ୍ୱର ମନ୍ଦିର ଏଣ୍ଟ୍ରାନ୍ସ। ଏଠିକୁ ଆସିବା ପାଇଁ ଆମେ ସମସ୍ତେ ଡରୁ। ଏଇଟା ହେଲା ଆମ ଗଳି, ପୁରୁଣା ବସ୍ତି ଗଳି। ପୁରା ଛୋଟ ଛୋଟ ହେଇଗଲାଣି ଆହୁରି। ର, ମୁଁ ଦେଖାଯାଉନି ଜାଗା, ଦେଖେଇଲା ବେଳକୁ ମତେ ଡର ଲାଗୁଛି। ପୁରା ଛୋଟ, ମାନେ ସବୁ ଖାଲି ଘର ଆଗକୁ ପଟେ ଦେଇଛନ୍ତି। ମୋ ଘରୁ ବାହାରିକି ଯିବା ପାଇଁ ଜାଗା ନାହିଁ ଆଉ। ଏଇଟା ହେଲା ପୁରୁଣା ବସ୍ତି, ଏଇଟା ହେଲା ଭାଗବନ୍ତ। ଆମେ ଯାଉଛୁ ଏବେ ଝାଡ଼େଶ୍ୱର ମନ୍ଦିର। ମୋ ଘର ପାଖରୁ ସବୁ ପାଖ ଆକ୍ଚୁଆଲି। ଆଗ ନା ଏଇ ଗଳି ଭିତରକୁ ପଶିବା ପାଇଁ ସବୁ ଡରୁଥିଲେ, ଏଇ ଗଳି ହେଲା। କାହିଁ କହିଲ? ଏପଟେ ସ୍କୁଲ ଥିଲା, ଏପଟେ ଏଇ ଯୋଉ ଗ୍ରୀନ କଲର ଘର ନାହିଁ, ଏଠି କହୁଥିଲେ ଜାନିଛୁ ନେହା, ଏନେ ଗୋଟେ ଟଣେଇ ରହିସି ତ ଏଇଠୁ ଆସିବ, ସେ ଗଳିରେ ଦୌଡ଼ିବ ସବୁ, ଏ ଭାଇ ଏଠି ଡାହାଣୀ ରହୁଛି, ପଳାଅ ବୋଲି। ଈଶ୍ୱର, କେଡେ ବଡ ଘର ହେଇଗଲାଣି ସୁମନ। ଏ ଭାଇରେ, ଏଠି ବୋଧେ ଭଡାରେ ଅଛନ୍ତି ନାଇଁ? ଏଇଟା ହଉଛି ନବଯୁବକ ସଂଘ କଂଗ୍ରେସ, I guess. ହଁ, ଏଇଠି ଆସୁଥିଲେ ଆମେ ପୋଲିଓ ଡ୍ରପ୍ ନେଇ। ଏଇଠି ଗୋଟେ ସିଙ୍ଗଡ଼ା ବାଲା ରହୁଥିଲା, ଯୋଉଠି ସିଙ୍ଗଡ଼ା ଚାଟ୍ ମିଳୁଥିଲା। ଏଇଟା ହେଲା ବାଳକ ସ୍କୁଲ। ମୁଁ ନିଜ ସ୍କୁଲ ଛାଡ଼ିକି ବାଳକ ସ୍କୁଲରେ ଆସିକି ବସୁଥିଲି। ମୋ ସାଙ୍ଗ ବିଷ୍ଣୁ ଏଠି ପଢୁଥିଲା ଆଉ ମୋ ସ୍କୁଲଟା ବାଳିକା ସ୍କୁଲ ଆଗରେ, ଏଠି ବାଳକ ସ୍କୁଲ ଥିଲା ହେଲା। ତ ମୁଁ କଣ କରୁଥିଲି, ବାଳିକା ସ୍କୁଲରେ ନ ରହିକି ବାଳକ ସ୍କୁଲରେ ଆସିକି ବସୁଥିଲି। ଲିଟରାଲି ମୋ ସ୍କୁଲରେ ପାଠ ସାଠ ପଢୁନଥିଲି। ଏଇଟା ମୋ ସ୍କୁଲ, ଏଇଟା ମୋ ସ୍କୁଲ, ଏଇଟା ମୋ ସ୍କୁଲ, ଏଇଟା ମୋ ସ୍କୁଲ। ଏଇଟା କ୍ଲାସ୍ ଫିଫ୍ଥ ଥିଲା ଆଉ ଏଇଟା ଏଣ୍ଟ୍ରାନ୍ସ ଥିଲା। ଏଇଟା ମୋ ସ୍କୁଲ, ସରକାରୀ ଓଡ଼ିଆ ବାଳିକା ପ୍ରାଥମିକ ବିଦ୍ୟାଳୟ। ଏଇଠି ପଢୁଥିଲି ମୁଁ କ୍ଲାସ୍ 1 ଟୁ 5। ଆଉ ଏଇ ଆଗକୁ ହିଁ ଝାଡ଼େଶ୍ୱର ମନ୍ଦିର ଅଛି, ପ୍ରସିଦ୍ଧ ଝାଡ଼େଶ୍ୱର ମନ୍ଦିର। ଏଇଟା ହେଲା ମୋର ଇଂଲିଶ ସାର୍ଙ୍କ ଘର, ଏବେ ବି ସେମ୍ ଟୁ ସେମ୍ ଅଛି। ଅଶ୍ୱିନୀ ମହାରଣା ସାର୍ଙ୍କ ଘର। ବହୁତ ବହୁତ ଧନ୍ୟବାଦ ତାଙ୍କ ପାଇଁ, ମୋ ଇଂଲିଶ ବହୁତ ଆଗକୁ ବଢିଗଲା। ଏଇଟା ସରଫ ମ୍ୟାଡମ ଘର, ଯୋଉଠି ମୋ କ୍ଲାସ୍ ନର୍ସରୀ ପଢଉଥିଲେ ମତେ। କେତେ ସାରା यादें है यार, लेकिन ଏଠି ପୁରା ଲାଇନରେ ହେଇଗଲାଣି। ଏଇଟା ହଉଛି ହାଇସ୍କୁଲ ଆଗଟା, ହାଇସ୍କୁଲ ପଡିଆରେ ଘର ହେଇଗଲାଣି। ଏଇଟା ପୁରା ହାଇସ୍କୁଲ ପଡିଆ ଥିଲା। ମୁଁ ଏଇ ହାଇସ୍କୁଲରେ ପଢିଲିନି, ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ପଢିଲି ପ୍ରାଥମିକ ବିଦ୍ୟାଳୟ ପରେ। ଏ ହାଇସ୍କୁଲ କୁଆଡେ ଗଲା? ଏ ସେଇଟା ବ୍ଲୁ କଲର ବାଲା ଗେଟଟା କୁଆଡେ ଗଲା? ହାଇସ୍କୁଲ ଗାୟବ ହେଇଗଲା। ହାଇସ୍କୁଲ ଏଇଠି ଥିଲା ବା। ହାଇସ୍କୁଲ ଆଉ ଦେଖ, ଏଇଟା ହାଇସ୍କୁଲ ଥିଲା। ୟେସ୍, ହଁ, ଏଇଟା ତ ଆଉ। ଏଇଟା ହଉଛି high school, government high school. ଏଠି ମାନେ କୋ ଏଜୁକେସନ ଏଟା 1 ଟୁ 5 ପରେ 6 ଟୁ 10 ଏଇଠି ଥିଲା। ନୂଆ ଜିନିଷ ହେଇଯାଇଛି। ଆଗ ଆମେ ପଢିଲା ବେଳକୁ ଝାଡ଼େଶ୍ୱର ମନ୍ଦିର ପଟେ ଆସିବା ପାଇଁ ସବୁ ଡରନ୍ତି, କାହିଁ ଏଇ ଏରିଆ ଯେମିତି ଏବେ ଫୁଲ ଫୁଲ ହେଇଯାଇଛି, ସେତେବେଳେ ପୁରା ଖାଲି ଖାଲି ଥିଲା। ଲାଇକ୍ ଲିଟରାଲି ଖାଲି ଗଛ, ବହୁତ ସାଇଡ୍ ଗଛ। ଏବେ ଯେମିତି ଘର ହେଇଯାଇଛି, ବହୁତ ସାଇଡ୍ ଗଛ, ମାନେ ଆସିବା ପାଇଁ ଡରିବେ ଲୋକ। ଗଛ ପତ୍ର ଆରମ୍ଭ ହେଲା। ଏଇଭଳିଆ ପୁରା ରାସ୍ତା ସାରା ଥିଲା, ଯେମିତି ଏଇଠି ଦେଖୁଛନ୍ତି, ପୁରା ମାନେ ରାସ୍ତା ସାରା ଏଇଭଳିଆ ଗଛ ପୁରା। ଏଇଟା ହଉଛି ସବୁଠୁ ଖତରନାକ ଜାଗା, ଝାଡ଼େଶ୍ୱର ମନ୍ଦିର ଏଣ୍ଟ୍ରାନ୍ସ। ଏଠିକୁ ଆସିବା ପାଇଁ ଆମେ ସମସ୍ତେ ଡରୁଥିଲୁ। ଏଠି ଯୋଉ ଇଏ କରନ୍ତି, ଶବ ଦାହ କରନ୍ତି। ଏବେ ଏଇଟା ଗୋଟେ ବନି ଯାଇଛି, କିନ୍ତୁ ଏଇଠି କରୁଥିଲେ। ଏଇ ଯୋଉ ଚାରିଟା କାନ୍ଥ ଟାଇପର ଦେଖୁଛନ୍ତି, ଗଛ ହେଇଯାଇଛି ଯୋଉଠି, ଆଗ ଶବଦାହ ଏଇଠି ହଉଥିଲା, ବଟ୍ ଏବେ ସେ ଭିତରଟା ହେଇଯାଇଛି। ଏଠି ମାନେ 24 ଘଣ୍ଟା ଯେତେବେଳେ ଆସିବେ ଶବଦାହ ହୁଏ। ପୁରା ଡରାବନା ସିଚୁଏସନ, ମାନେ ପୁରା ଆସିଲେ ବି ଗୋଟେ ହେଭି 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 ଲାଗେ ଏଣ୍ଟ୍ରାନ୍ସଟା। ହେଲା ଏଣ୍ଟ୍ରାନ୍ସ ଝାଡ଼େଶ୍ୱର ମନ୍ଦିର। କେତେ ଆସୁଥିଲୁ ବୁଲିବା ପାଇଁ ଆଗ ଝାଡ଼େଶ୍ୱର ମନ୍ଦିର ଆମେ। ଟିକେ ଟାଇମ ମିଳିଲେ ଝାଡ଼େଶ୍ୱର ମନ୍ଦିର ଚାଲ, ବୁଲି ଦେଇକି ପଳେଇ ଆସ। ବାବା ଝାଡ଼େଶ୍ୱର ଧାମ। ଯେବେ ଝାରସୁଗୁଡା ଆସୁଛନ୍ତି, ଝାଡ଼େଶ୍ୱର ମନ୍ଦିର, ପାହାଡ଼େଶ୍ୱର ମନ୍ଦିର ଜରୁର ଆସନ୍ତୁ। ଏବେ ବି ସେମିତି ହିଁ ଅଛି, ବଟ୍ କଲର ୱଲର ହେଇକି ବହୁତ ଚେଞ୍ଜ ହେଇଯାଇଛି, ଅଲଗା ଟାଇପର ହେଇଯାଇଛି। ଆଉ ପୁରୁଣା ଝାଡ଼େଶ୍ୱର ମନ୍ଦିର ଦେଖିଥିଲି ମୁଁ, ବହୁତ ଚେଞ୍ଜ ହେଇଯାଇଛି। ଆଗର ଝାଡ଼େଶ୍ୱର ମନ୍ଦିର ଗୋଟେ ମାନେ ଅଲଗା ଟାଇପର ଫିଲିଙ୍ଗସ୍ ଆସେ। ଏବେ ନୂଆ ନୂଆ କଲର ହେଇଯାଇଛି, ବହୁତ ଚେଞ୍ଜ ହେଇଯାଇଛି। ଭିତରେ ଝୁଲା ଥିଲା ଖେଳିବା ପାଇଁ, ଆମେ ସବୁବେଳେ ଆସୁ ଝୁଲା। ଆଉ ସେଇଟା ସବୁ ପିକନିକ୍ ସ୍ପଟ୍। ମୁଁ +2 ଦେଲା ପରେ କିଛି ସମୟ ପାଇଁ ଟ୍ୟୁସନ୍ ମଧ୍ୟ ପଢ଼ଉଥିଲି। ତ ଯେତେବେଳେ ମୁଁ ଟ୍ୟୁସନ୍ ପଢ଼ଉଥିଲି, ମୋ ଛୁଆମାନଙ୍କୁ ନେଇକି ଏଇଠିକୁ ଆସିଥିଲି ପିକନିକ୍ ସ୍ପଟ୍, ମାନେ ଏଇଠି ପିକନିକ୍ କରିକି ଯାଇଥିଲୁ। ଅଲଗା ହିଁ ଫିଲିଙ୍ଗସ୍। ଏଇଠି ସବୁ ପୂଜା ଫୂଜା ହୁଏ, ହୋମ ଫୋମ ହୁଏ।
ବଢ଼ିଆ ଲାଗୁଛି ସଫା। ଏବେ ବି ଦେଖନ୍ତୁ, କିଛି ଜଣ ସେଠି ପିକନିକ୍ ବଗେରା କରୁଛନ୍ତି। ଆଉ ସେପଟେ ଏପଟେ ପୁରା ଏଇ ଏରିଆଟା ହେଉଛି ପିକନିକ୍ ସ୍ପଟ୍। ଯେ ପାଖରେ କରିବା ପାଇଁ ଚାହୁଁଛନ୍ତି ଆସିକି କରନ୍ତି। ସେପଟେ ଝୁଲା ଫୁଲା ଅଛି, ଯୋଉଥିରେ ଛୁଆମାନଙ୍କୁ ଖେଳିବା ସ୍ପଟ୍ ଗୁଡ଼ା ଅଛି। ବାକି ଭିତରକୁ କ୍ୟାମେରା ଆଲାଉଡ୍ ନା ନାହିଁ, ସେଟା ଦେଖିକି ମୁଁ ଜଣେଇବି। ଦର୍ଶନ କରିପାରିବି କି ନାହିଁ ଦେଖିବା ଆପଣଙ୍କୁ। ଝାଡ଼େଶ୍ୱର ମନ୍ଦିର ଖେଳିବା ପାଇଁ କିଛି ନାହିଁ। ଏଇଠି ଥିଲା ସବୁ, ଫିସଲ ପଟି ଥିଲା, ଝୁଲା ଥିଲା, ବହୁତ କିଛି ଜିନିଷ ଥିଲା। ପ୍ଲେ ଏରିଆ ଆଉ ନାହିଁ, ଉଠା ହେଇଯାଇଛି। ଏଇଟା ଆମ ପାଇଁ ପୁରା ସ୍ପଟ୍ ଥିଲା ଗୋଟେ, ଆସିକି ବସିକି ସ୍କୁଲ ପରେ, ଟ୍ୟୁସନ୍ ପରେ ଟାଇମ୍ ପାସ୍ କରିବା। ଯେମିତି ଏମାନେ ବସୁଛନ୍ତି ସେମିତି ବ୍ୟାଗ୍ ଧରିକି ଆସିବ, ଏଇଠି ବସିବ, ଟାଇମ୍ ପାସ୍ କରିବ, ଯିବ। ସୋ ଆଗର ଝାଡ଼େଶ୍ୱର ମନ୍ଦିର ଭିଡ଼ ଆଉ ଏବେର ମନ୍ଦିର ଭିତରେ ଭିଡ଼ ବହୁତ ଆକାଶ ପାତାଳ ଫରକ ହେଇଯାଉଛି। ସେଠି ସବୁବେଳେ ଝାଡ଼େଶ୍ୱର ମନ୍ଦିର ଭିଡ଼ ରୁହେ। ସବୁ କୋଉ ବାର ଦିନ ଏମିତି କିଛି ନାହିଁ, ସବୁଦିନ ଭିଡ଼ ରୁହେ। କ'ଣ ହେଇଛି କି ଜାଣି, ମନ୍ଦିର ପୁରା ଖାଲି ହେଇକି ଅଛି। ମେ ବି ଡେଭଲପମେଣ୍ଟାଲ ୱାର୍କ ଚାଲିଛି କି କ'ଣ ଜଣା ନାହିଁ। ତ I Hope ଧୀରେ ଧୀରେ ଏଠି ଆହୁରି ଲୋକ ଆସନ୍ତୁ, because ବହୁତ କିଛି ଜିନିଷ ହେଇଯାଇଛି। ବାସ୍ ପ୍ଲେ ଏରିଆଟା ଉଠି ଯାଇଛି। ତ ପ୍ଲେ ଏରିଆ ଥିଲେ ଛୁଆମାନଙ୍କୁ ନେଇକି ଆସି ଖେଳିବା ପାଇଁ ବହୁତ ଭଲ ଲାଗେ, ଯୋଉଟାକି ଏବେ ପାହାଡ଼ି ମନ୍ଦିର ହେଇଯାଇଛି। ସୋ ହୋପଫୁଲି ଏଠି କାମ ଚାଲିଛି, ବହୁତ ଜଲ୍ଦି ପ୍ଲେ ଏରିଆ ଆଉଥରେ ହେଇଯିବ, ଆଉଥରେ ଛୁଆ ଆସିବେ, ଷ୍ଟୁଡେଣ୍ଟସ୍ ଆସିବେ।
ହଁ।
ପିନ୍ଧେଇ ଦିଅ। ଏଇଠି, ଏଇଠି ଗୁଡୁ, ଏଇଟା ଏଇଠି, ଏଇଠି, ଏଇଠି ଗୁଡୁ, ଏଇଟା, ଏଇଟା। ହଁ, thank you. ମୁଁ ତାକୁ ପିନ୍ଧେଇ ଦିଏ ବୋଲେ ସେ ମତେ ପିନ୍ଧେଇ ଦେଲା। ଧୀରେ ପଡ଼ିବ।
ବାବୁ ବି ପଢୁଛି। ବାବୁ +2 ପଢୁଛି, ବିଜ୍ଞାନ ପଢିକି।
ବୁଇ କେତେ କ୍ଲାସରେ ଅଛି ଏବେ?
ଆଉ ଏଇଟା ମେଟ୍ରିକ ପଢୁଛି, ପରୀକ୍ଷା ଦେବା।
ବାପା ପାଖେ ପଢୁଛି?
ହଁ, ବାବୁ ବି ପଢୁଛି, ବୁଇ ବି।